ପଦ୍ମପୁରଠାରେ ଅନ୍ୟ ଏକ ନୂତନ ଶାଖା ଅଭ୍ୟାସ ଟ୍ୱିଙ୍କଲ ଷ୍ଟାର୍ସ ନାମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଶାସନିକ ସେବା ଉପଜିଲ୍ଲାପାଳ ଗୁଣୁପୁର ଶ୍ରୀଯୁକ୍ତ ଲୋକନାଥ ଦଳବେହେରାଙ୍କର କରକମଳରେ ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ତହସିଲଦାର ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ପାଣିଗ୍ରାହୀ ଅତିଥି ରୂପେ ଏବଂ ମୁଖ୍ୟ ବକ୍ତା ରୂପେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ଶବର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୁନି କୁନି ଶିଶୁଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ବକ୍ତୃତା ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଲୋକନାଥ ବେହେରାଙ୍କର ଶିଶୁଙ୍କୁ ଏବଂ ଶିକ୍ଷକଙ୍କୁ ଉତ୍ସାହ ଦେବା ନିମନ୍ତେ ସୁନ୍ଦର ଭାବନାର ବ୍ୟକ୍ତ। ଶେଷରେ ସେହି ସ୍କୁଲର ଶିଶୁ ଉଦ୍ୟାନ ଉଦ୍ଘାଟନ ହୋଇଥିଲା। ଏଥିରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ଶବର କୁନି କୁନି ଶିଶୁଙ୍କୁ ଖେଳାଇ ଆନନ୍ଦ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେହି ସ୍କୁଲର ସେକ୍ରେଟାରୀ ଲାଡି ତୁକାରାମ ଏବଂ ଏଓ ପ୍ରମୋଦ ନାୟକ ଏବଂ ପ୍ରିନ୍ସିପାଲ ଚନ୍ଦ୍ରକାନ୍ତି ପଟ୍ଟନାୟକ, ଭାଇସ୍ ପ୍ରିନ୍ସିପାଲ ମନୀଷା ପରିଛା ସମେତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ଧନେଶ୍ୱର ରାଉତ, ଦ ଓଡ଼ିଶା ପୋଷ୍ଟ।
ଧନ୍ୟବାଦ। ନେକ୍ସଟ, ସିକିମି ସାଂବିଧାନିକ।